ଆମେରିକା ରାଷ୍ଟ୍ରପତି ବାରାକ ଓବାମା 3 ଦିନିଆ ଭାରତ ଗସ୍ତ ଶେଷ କରି ଫେରିଯାଇଛନ୍ତି। ଏହି ଗସ୍ତ ସମୟରେ ଭାରତ ଆମେରିକା ଆଣବିକ ଚୁକ୍ତିଠାରୁ ଆରମ୍ଭ କରି ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା ହୋଇଛି। ଓବାମା ପ୍ରଥମ ଆମେରିକା ରାଷ୍ଟ୍ରପତି ଭାବେ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସିରିଫୋର୍ଟ ଅଡିଟୋରିୟମରେ ଶେଷ ସମ୍ବୋଧନରେ ଭାରତୀୟଙ୍କୁ ସମ୍ବୋଧନ କରିବା ସହିତ ମୋଦିଙ୍କ ସହିତ ରେଡିଓ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଓବାମାଙ୍କ ଏହି ଗସ୍ତ କି ସନ୍ଦେଶ ଦେଇଛି, ଏହା ଉପରେ ରହିଛି ଆଜିର ଆଲୋଚନା ଓବାମାଙ୍କ 50 ଘଣ୍ଟା। ଏଥିରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ କୁମାର ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମହମ୍ମଦ ବଦରୁଲ ଆଲାମ ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସହିତ ଅବସର ବେଉରିଆ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 50 ଘଣ୍ଟା କ'ଣ ଉପଲବ୍ଧି ରହିଲା ଉଭୟ ଆମେରିକା ପାଇଁ, ଖାସ କରିକି ଆମ ପାଇଁ, ଭାରତ ପାଇଁ? ଯେଉଁ ଆଶା ରଖିଥିଲେ, ଯେଉଁ ଆଶା ନେଇକରି ବାରାକ ଓବାମାଙ୍କୁ ଆମନ୍ତ୍ରିତ କରାଯାଇଥିଲା ଏବଂ ଯେଉଁ ଇତିହାସ ତିଆରି ହେଲା, ପ୍ରକୃତରେ ଏକ ନୂଆ ଚାପ୍ଟର, ନୂଆ ଅଧ୍ୟାୟର ଶୁଭାରମ୍ଭ ହେଲା କି?
ନା, ଯେଉଁ ଦ୍ୱିପାକ୍ଷିକ ସମ୍ପର୍କରେ ଯେଉଁ ସବୁ ବିଷୟବସ୍ତୁର ଆଲୋଚନା ହେଇଥିଲା, ତା ଏତେ ବ୍ୟାପକ ଏବଂ ବିସ୍ତାରିତ ଯେ ସମ୍ପୂର୍ଣ୍ଣ ତଥ୍ୟ ନ ମିଳିବା ପର୍ଯ୍ୟନ୍ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ତେବେ ମୁଁ ଯେତିକି ଗଣମାଧ୍ୟମରେ ପଢ଼ିଛି, ସେଥିରୁ ଖାଲି ଦୁଇଟି କଥାର, ଯେତେ ଗୁଡ଼ିକ ବିଷୟବସ୍ତୁ ଆଲୋଚନା ହେଇଥିଲା ସେଗୁଡ଼ିକ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା। ସେପ୍ଟେମ୍ବର ମାସରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆମେରିକା ଯାଇଥିଲେ, ସେହି ବିଷୟବସ୍ତୁ ଗୁଡ଼ିକ ହେଇଥିଲା। ତା ଆଗରୁ ମଧ୍ୟ ଭାରତ ସରକାରଙ୍କର ବିଭିନ୍ନ ପ୍ରତିନିଧି ମଣ୍ଡଳ ସେହି ବିଷୟରେ ଆଲୋଚନା କରିଥିଲେ। ତେବେ ଦୁଇଟି କଥା ମୁଁ ଭାବୁଛି ମୁଖ୍ୟ କଥା ଏଇ ଗସ୍ତ ସମୟରେ ହେଇଛି। ପ୍ରଥମତଃ, ଭାରତ ମହାସାଗର ଏବଂ ସାଉଥ ସିରେ ଆମେରିକା ଚାହେଁ ଯେ ଭାରତବର୍ଷ ଆହୁରି ଟିକେ ସମ୍ପୃକ୍ତି ହେଉ ଏବଂ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ
ଏବଂ ବିଶେଷ କରିକି ଚାଇନାର ମୁଖ୍ୟତଃ ପ୍ରଭାବ କମୁ।
ଅନ୍ୟ ଅର୍ଥରେ ଆମେରିକା ଚାହେଁ ଯେ ଭାରତ ଗୋଟେ ଆଞ୍ଚଳିକ ଶକ୍ତି ହିସାବରେ ଆହୁରି ଏଇ ପାସିଫିକ, ଏସିଆ ପାସିଫିକ ଏରିଆରେ ସମ୍ପୃକ୍ତ ରହୁ। ଏଭଳି ଗୋଟେ ସୁଯୋଗ ଅତୀତରେ ମଧ୍ୟ ହେଇଥିଲା, ଯେତେବେଳେ ଭାରତ ସରକାର IPKFକୁ ଶ୍ରୀଲଙ୍କାରେ ପଠାଇଥିଲେ, ଆପଣଙ୍କ ମନେ ଥିବ, ସେତେବେଳେ କୌଣସି ମହାଶକ୍ତି ଇଣ୍ଟରଭିନ୍ କରିନଥିଲେ। ତେଣୁ ସେମାନେ ଚାହୁଁଥିଲେ, ଗୋଟେ ସୁଯୋଗ ଦେଇଥିଲେ, କିନ୍ତୁ ଭାରତବର୍ଷ ସେଥିରେ ବିଫଳ ହେଲା। ଆମର ସେ ଅଭିଯାନଟା ସଫଳ ହେଇନଥିଲା। ଇଏ ଦ୍ୱିତୀୟ ଥର ପାଇଁ ଆଉ ଗୋଟେ ସୁଯୋଗ ମିଳୁଛି ଭାରତବର୍ଷକୁ ଯେ ଗୋଟେ ଆଞ୍ଚଳିକ ଶକ୍ତିରେ ସିଏ କିଭଳି ତାର ଅବଦାନ କରିପାରିବ କିମ୍ବା ଏଇ ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିପାରିବ। ଏକ। ଦ୍ୱିତୀୟରେ ମୁଁ ଭାବୁଛି ଯେଉଁଟାକୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେଟା ଆମ ଦ୍ୱିପାକ୍ଷିକ ସମ୍ପର୍କରେ ସେଟା ହେଉଛି ସେଣ୍ଟର ପିସ୍, ସେଟା ହେଉଛି 6 ବର୍ଷ ପରେ ନ୍ୟୁକ୍ଲିୟର ଡିଲ୍ରେ କିଛି ପ୍ରଗତି ହେଇଛି। ସେ ପ୍ରଗତିଟି କିଭଳି ହେଇଛି ସେଟା ବର୍ତ୍ତମାନ କହିବା କଷ୍ଟ। ତେବେ ସେମାନେ ଗୋଟେ ଆଗୁଆ ପଦକ୍ଷେପ ନେଇଛନ୍ତି। ତା ହେଉଛି ସେ ଟ୍ରାକିଂ ଯେଉଁ କଥା ଥିଲା ଯେ ନ୍ୟୁକ୍ଲିୟର ମ୍ୟାଟେରିଆଲ ଗୁଡ଼ାର ପ୍ରୟୋଗ କିଭଳି ହେଉଛି ତାର ଟ୍ରାକିଂ ଆମେରିକା ରଖିବ, ଯେଉଁଟାକୁ ଆମେ ଭାବୁଥିଲୁ ଯେ ସେଟା ଆମ ସାର୍ବଭୌମତ୍ୱ କ୍ଷୁଣ୍ଣ ହେବ, ସେଟାକୁ ବୋଧେ ସେମାନେ ରାଜି ହେଇଛନ୍ତି। ସେ ଆମେରିକାର ନ୍ୟୁକ୍ଲିୟର ମ୍ୟାଟେରିଆଲ ହଉ କିମ୍ବା ନନ୍ US nuclear material ହଉ, ତାର ଟ୍ରାକିଂ ବୋଧେ ଆଉ ସେମାନେ ଇନସିଷ୍ଟ କରୁନାହାନ୍ତି।
ଏବଂ ଲାଏବିଲିଟି ବା ଆକ୍ସିଡେଣ୍ଟ ହେଲେ ଉତ୍ତର କିଏ ରହିବ?
ଦ୍ୱିତୀୟ କଥା, ଲାଏବିଲିଟିରେ ମୁଁ ଭାବୁଛି ଗୋଟେ ବୁଝାମଣା ହେଇଛି। ସେମାନେ ଗୋଟେ ଭାୟା ମିଡ଼ିଆ ଗୋଟେ ବାହାର କରିଛନ୍ତି ଯେ 1500 କୋଟିର ଗୋଟେ ଫଣ୍ଡ ରହିବ, ଯେଟା ଗ୍ୟାରେଣ୍ଟର ରହିବେ ଇନ୍ସୁରାନ୍ସ କମ୍ପାନୀ ଏବଂ କିନ୍ତୁ ଇଏ କିଭଳି ଭାବରେ କାର୍ଯ୍ୟକାରୀ ହେବ, ତା ଗ୍ରହଣୀୟ କି ନୁହେଁ ଆମେରିକାର କମ୍ପାନୀମାନଙ୍କୁ, ସେଗୁଡ଼ିକ ଏବେ କହିବା ଭୀଷଣ କଷ୍ଟ।
ଜେନେରାଲ ଇନ୍ସୁରାନ୍ସ କମ୍ପାନୀ।
କାରଣ ସେମାନେ ମଧ୍ୟ ଦେଖିବେ ଏଇ ସର୍ତ୍ତ ଅନୁସାରେ ଏଇ ଯେଉଁ ଢାଞ୍ଚା ଗୋଟେ ସରକାରୀ ସ୍ତରରେ ହେଲା, ସେଟା କେତେ ତାଙ୍କ ଦ୍ୱାରା ଗ୍ରହଣୀୟ, ସେଟା ଭବିଷ୍ୟତରେ ଦେଖିବେ।
କିନ୍ତୁ 2005ରୁ ଯାହା ହୋଇପାରିନଥିଲା, ଲଗଜାମ ହୋଇଥିଲା କୁହାଯାଉଥିଲା, ଅଧାରେ ଅଟକି ଯାଇଥିଲା, ଅନ୍ତତଃ ଗୋଟିଏ ପାଦ ଆଗକୁ ବଢ଼ିଲେ ଏବଂ ଓବାମା ଗସ୍ତ ସାହାଯ୍ୟ କଲା ବୋଲି କୁହାଯାଇପାରିବ।
ମୁଁ ଭାବୁଛି ସେଇଟା ଏଇ ଯେ ଦୁଇଟି ମୁଖ୍ୟ କଥା ରେ ମୁଁ ଭାବୁଛି ପଦକ୍ଷେପ ଆଗକୁ ନେଇଛନ୍ତି।
ନିଶ୍ଚିତ ଭାବରେ। ଏବଂ ଆଉ ଗୋଟିଏ ବଡ଼ ଦିଗ ରହିଛି, କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରତିରକ୍ଷା କ୍ଷେତ୍ରରେ ଯେଉଁ ସହଯୋଗ ଏବଂ ଏ ନେଇକି ଯେଉଁ କଥା କୁହାଯାଉଛି, ଯେଉଁ ଏଗ୍ରିମେଣ୍ଟ ପୁଣି 10 ବର୍ଷ ପାଇଁ ସାଇନ୍ ହେଇଛି, ତ ସେ ଦୃଷ୍ଟିରୁ ଆପଣ କ'ଣ କହିବାକୁ ଚାହିଁବେ ଯେ ପ୍ରତିରକ୍ଷା ଏଗ୍ରିମେଣ୍ଟ ପୁଣି 10 ବର୍ଷ ପାଇଁ ସାଇନ୍ ହେବା, ଖାସ କରିକି ଯେଉଁ କଥା କୁହାଯାଉଛି ଯେଉଁ ଡିଫେନ୍ସ ଫ୍ରେମୱାର୍କ ଏବଂ ତା ଦେହରେ ସବୁଠାରୁ ଯେଉଁ ଗୁରୁତ୍ୱ ଦିଆଯାଇଛି କୋ ଡେଭଲପମେଣ୍ଟ ଏବଂ କୋ ପ୍ରଡକ୍ସନକୁ, ମିଳିତ ଭାବେ ଉଭୟ ଦେଶ ସାମିଲ ହେବେ ଏବଂ ଆଡଭାନ୍ସ ଡିଫେନ୍ସ ଟେକ୍ନୋଲୋଜି କିଭଳି ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିହେବ, କିଭଳି ଫାଇଦା ପାଇବ ଏଥିରୁ ଭାରତ?
ଏ ଯେଉଁ 10 ବର୍ଷ ଯେଉଁ ଡିଫେନ୍ସ ଟାଇଜଟା ୟୁଏସ୍ ସାଙ୍ଗରେ ହେଇଛି, ତାକୁ ବର୍ତ୍ତମାନ ଯେଉଁଟା 17ଟି ଆଇଟମ୍ ତା ଭିତରେ ପ୍ରାୟ ରହୁଛି, ଏବଂ ତାର ବ୍ୟତୀତ ଏଇ ଯେଉଁ ଡିଫେନ୍ସ କୋଅପରେସନ୍ ଭିତରେ ଆମେ ଯେଉଁ ନିର୍ମାଣ କରିବା ବା ଯେଉଁ ପ୍ରକାର ଆହରଣ କରିବା, ସେ ଦୁଇଟାରେ ୟୁଏସ୍ର ଭୂମିକା ରହିଛି।
ରିନ୍ୟୁ କରାଗଲା,
ପ୍ରଥମେ ଯେଉଁ UAV system, drones, ତାର ଯେଉଁ ନିର୍ମାଣ କାର୍ଯ୍ୟ, ସେଥିରେ ଆମେରିକା ସହାୟତା ଦେବ ଏବଂ ଲକହିଡ୍ ମାର୍ଟିନ୍ କମ୍ପାନୀ ମଧ୍ୟ ଏଥିରେ ତାର ସହଯୋଗ କରିବ ଏଥିରେ। ଆଉ P-81 ଯେଉଁ ସର୍ଭେଲେନ୍ସ, ନାଭାଲ ସର୍ଭେଲେନ୍ସ ଏୟାରକ୍ରାଫ୍ଟ ରହିଛି, ଯେଉଁଟା ସବମେରିନ୍କୁ ଠାବ କରିବା ପାଇଁ, ତାକୁ ମଧ୍ୟ ଯେଉଁ ପ୍ରଦାନ କରିଥିଲା ଆଗରୁ ଆମେ ଅଲରେଡ଼ି ଆମେରିକା ପାଖରୁ ପାଇଛୁ, କିନ୍ତୁ ତାର ଯଦି ଆଉ ଅନ୍ୟ ନିର୍ମାଣ କାର୍ଯ୍ୟ ମଧ୍ୟ ଯଦି ଭାରତବର୍ଷରେ ତିଆରି କରାଯାଏ, ତା ପାଇଁ ଯେଉଁ ସହାୟତା ମିଳିବାର ଆଶା ରହିଛି, ସେଟା ମଧ୍ୟ ୟୁଏସ୍ କହୁଛି ଯେ ସେଠି ଏଠି ଭାରତରେ ତିଆରି ନିର୍ମାଣ କରିବ। ତାପରେ ଇକ୍ୱିପମେଣ୍ଟ ହେଉଛି ଯେମିତି ତେଜସ୍ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ, ତାର ଇଞ୍ଜିନ୍ ପାଇଁ ଯେଉଁଟା କାବେରୀ ଇଞ୍ଜିନ୍ ଯେଉଁଟା ଥିଲା, ଯେଉଁଟା ଆଗରୁ ଆମେ ଆମେରିକା ଲକହିଡ୍ ମାର୍ଟିନ୍ ପାଖରୁ ଆଶା କରୁଥିଲୁ।
ଆଜ୍ଞା।
Then aircraft carrier and aircraft landing system, ଏଗୁଡ଼ିକର ଯେଉଁ ସହାୟତା ସେ ଏଇ ଯେଉଁ ଚୁକ୍ତି, ଯେଉଁ 10 ବର୍ଷିଆ ଚୁକ୍ତି ଆମର ଡିଫେନ୍ସ ଟାଇଜ୍, ତା ଭିତରେ ସେଟା ରହୁଛି। କିନ୍ତୁ ଆର ବିସ୍ତୃତ କିଭଳି ଭାବରେ ସେଟା ପରିଚାଳନା ହେବ, ଏଟା Make in India, Made in India ବା ୟୁଏସ୍ର କୋଅପରେସନରେ କେମିତି ଏଟା ଆଗେଇବ, ତାର ବିସ୍ତୃତ ଯେଉଁ ଘଟଣାବଳୀ ସେଟା ପଦାକୁ ଲୋକଲୋଚନକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଆଜ୍ଞା।
ହୁଏତ କିଛି ସମୟ ପରେ ଏଟା ପୁରା ପ୍ରକାଶ ପାଇବ।
ଯେଭଳି ପ୍ରତିରକ୍ଷା କ୍ଷେତ୍ରରେ ରୁଷ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଯେହେତୁ ଭାରତର ଯେଉଁ ସ୍ୱଦେଶୀ ନିର୍ମିତ ଆମର ଯେଉଁ ଉପକରଣ ଗୁଡ଼ିକ ପର୍ଯ୍ୟାପ୍ତ ପରିମାଣ ନୁହେଁ, ଏବେ ମଧ୍ୟ ଆମକୁ ଅନେକ ମାତ୍ରାରେ ବିଦେଶ ଉପରେ ନିର୍ଭର କରିବାକୁ ପଡ଼େ। ତ ସେଇ ଦୃଷ୍ଟିରୁ ଏଥରକ ଯେଉଁ ଗସ୍ତ ଏବଂ ଏଇ ଯେଉଁ ଡିଫେନ୍ସ ଫ୍ରେମୱାର୍କ ଏଗ୍ରିମେଣ୍ଟ, ତା ଦେହରେ ଯେଉଁ କୋ ଡେଭଲପମେଣ୍ଟ, କୋ ପ୍ରଡକ୍ସନକୁ ଗୁରୁତ୍ୱ ଦିଆଯାଉଛି, ପ୍ରକୃତରେ ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ, ଭାରତରେ ଆସିକି ଆମେରିକାନ କମ୍ପାନୀ ତିଆରି କରନ୍ତୁ ଏବଂ ସେଥିରେ କିଭଳି ଆମେ ଭାବୁଛନ୍ତି ଯେ ପ୍ରକୃତରେ ସ୍ୱଦେଶୀ ନିର୍ମାଣ ଗୁଡ଼ିକ ଆଗକୁ ବଢ଼ିବ ଏବଂ ଭାରତର କମ୍ପାନୀମାନେ ମଧ୍ୟ ଅଧିକା ଉତ୍ସାହିତ ହେବେ?
ଦେଖନ୍ତୁ, ଯେତେବେଳେ ରଷିଆ ଆମକୁ ଦବାର ଥିଲା ଏୟାରକ୍ରାଫ୍ଟ କ୍ୟାରିୟର INS Vikramaditya, ତା ସେଇ ଯେଉଁ ନିର୍ମାଣ, ତାର ଯେଉଁ ରିଫିଟିଂରେ ରଷିଆ ଯେତେବେଳେ ଆମ ସହିତ ଆମର ତାଙ୍କ ଭିତରେ ଯେଉଁ ଦେଣନେଣ କାରବାର, ଯେଉଁ ପଇସା ପତ୍ରର କାରବାରରେ ଯେଉଁ ପ୍ରୋବ୍ଲେମ୍ ଆସିଲା ଏବଂ MiG-29 aircraft ତା ଦେହରେ ଯେଉଁ ସଂଯୋଗ କରାଇବା ପାଇଁ ଯେଉଁ ପ୍ରକାରର ସେମାନେ ବାର୍ଗେନ୍ କଲେ, ହୁଏତ ଭାରତ ସେତେବେଳେ ଚାହିଁଥିଲା ଯେ ଆର ଆଉ କିଛି ଗୋଟେ ଦିଗ ଉନ୍ମୋଚନ ହଉ, କାରଣ ଆମେ କେବଳ ରଷିଆ ଉପରେ ଡିପେଣ୍ଡ କରି ରହିଥିଲୁ।
ଆଜ୍ଞା। ତ ଇଏ ଓବାମାଙ୍କ ଗସ୍ତ ଏବଂ ଏଇ ଯୋଉ ଏଗ୍ରିମେଣ୍ଟ ଏକ ନୂଆ ଦିଗ ଉନ୍ମୋଚନ ହେଇଛି ଏହା ଦ୍ୱାରା?
ଆମେ ଭାବୁଛୁ ୟା ଦ୍ୱାରା କିଛି ନା କିଛି ଗୋଟେ ନୂତନ ରାସ୍ତା ନିଶ୍ଚୟ ମାର୍ଗ ଅବଲମ୍ବନ କରିବ ଭାରତ, ଯାହାଫଳରେ କେବଳ ଆମେ ରଷିଆ ଉପରେ ଡିପେଣ୍ଡ କରିକି ଚଳି ପାରିବା ନାହିଁ।
ଆଜ୍ଞା।
ଏବଂ ଆମେ ଦେଖିବା ଆମ ଯେଉଁ ଭାରତବର୍ଷରେ ଯେଉଁ ପ୍ରକାରର ଆମେ ନିର୍ମାଣ କରିବାକୁ ଚାହୁଁଛୁ, ସେଥିପାଇଁ ଆମେରିକା କେତେ ଆମକୁ ସାହାଯ୍ୟ କରିପାରିବ।
ସେଲ୍ଫ ସଫିସିଏଣ୍ଟ ହବାକୁ ଚାହୁଁଛୁ।
ତେଣୁ ତାର ଯେଉଁ ପ୍ରକାର ଏଇ ଚୁକ୍ତି ଅଛି, ସେ ଚୁକ୍ତି ଅନୁଯାୟୀ ଆମେ ଯଦି ଆମ ଦେଶରେ ଯଦି ନିର୍ମାଣ କାର୍ଯ୍ୟରେ ସଫଳ ହେଇପାରିବୁ, ହୁଏତ ଭବିଷ୍ୟତରେ ଆମର ସାମରିକ ଶକ୍ତି ବୃଦ୍ଧିରେ ଏହା ଯଥେଷ୍ଟ ସହାୟକ ହେଇପାରିବ,
ଏବଂ ସେ ଦୃଷ୍ଟିରୁ ଆମେରିକା ସହଯୋଗରେ ଏକ ବଡ଼ ପାର୍ଟନର ହିସାବରେ ରହିବ।
ବଡ଼ ପାର୍ଟନର ବୋଲି ଆମେ ଭାବିବୁ। କିନ୍ତୁ ଏଟା ଯେତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି, ସେଟା ପାଇଁ କହିବାଟା ବର୍ତ୍ତମାନ ଠିକ୍ ନ ହେଇପାରେ।
ଏକ୍ଜାକ୍ଟଲି। ହଁ, ପ୍ରଫେସର ମହମ୍ମଦ ବଦରୁଲ ଆଲମ ପାଖକୁ ଆସିବାକୁ ଚାହିଁବି। ବୈଦେଶିକ ବ୍ୟାପାର ଦୃଷ୍ଟିରୁ ଆପଣ ଅନୁଧ୍ୟାନ କରୁଥିବେ ପୁରା 50 ଘଣ୍ଟାକୁ, ଆପଣଙ୍କ ମତରେ କିଭଳି ରହିଲା ଏବଂ କ'ଣ ଖାସ କରିକି ଭାରତ ହାସିଲ କଲା ଏଇ 50 ଘଣ୍ଟାର ବାରାକ ଓବାମାଙ୍କ ଗସ୍ତରୁ?
ମୋ ମତରେ ଏଇ ଯୋଉ ଦୁଇ ରାଷ୍ଟ୍ରପତି ଓବାମାଙ୍କର ଯୋଉ ଗସ୍ତ ହେଲା, ଏଇ ଯୋଉ ଦ୍ୱିତୀୟ ଗସ୍ତ ଭାରତକୁ ଗତ 6 ବର୍ଷ ଭିତରେ, ଦୁଇ ଦେଶ ସମ୍ପର୍କରେ একটা ନୂଆ ଅଧ୍ୟାୟ ଦୁଇ ନେତା ରଚିଛନ୍ତି। ଅନେକ ଜିନିଷ ଏ ଭିତରେ ହେଲା, ବିଶେଷ କରି ବେସାମରିକ ପରମାଣୁ ଚୁକ୍ତିର କାର୍ଯ୍ୟାନ୍ୱୟନ ପାଇଁ ମଧ୍ୟ କିଛି ଆଗେଇଗଲା କଥା। ବାଣିଜ୍ୟ କାରବାର ମଧ୍ୟ ଆଶା କରାଯାଉଛି 6,000 କୋଟି ଡଲାରରୁ 10,000 କୋଟି ଡଲାରକୁ ମଧ୍ୟ ବୃଦ୍ଧି କରାଯିବ। ଆମେରିକା ମଧ୍ୟ ଭାରତରେ ସ୍ମାର୍ଟ ସିଟି ତିନିଟା ଜାଗାରେ, ଆପଣଙ୍କ ରାଜସ୍ଥାନର ଆଜମିରରେ, ଉତ୍ତରପ୍ରଦେଶର ଆଲାହାବାଦରେ, ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ସ୍ଥାପନ କରାଯିବ ଏବଂ ସବୁ ସ୍ମାର୍ଟ ସିଟି ପାଇଁ ଯାହା ଟେକ୍ନିକାଲ ଆସିଷ୍ଟାନ୍ସ ଦରକାର ତାହାକୁ ମଧ୍ୟ ଆମେରିକା ସହଯୋଗ କରିବ। ଭାରତର ନେତା ପ୍ରଧାନମନ୍ତ୍ରୀ ମୋଦି ଆଉ ରାଷ୍ଟ୍ରପତି ଓବାମାଙ୍କ ମଧ୍ୟରେ ଡାଇରେକ୍ଟ ହଟଲାଇନ ହେବ। ଶୀତଳ ଯୁଦ୍ଧ ସମୟରେ କେବଳ ରଷିଆ ଆଉ ଆମେରିକା ମଧ୍ୟରେ ସେଟା ହଟଲାଇନ ଥିଲା। ବର୍ତ୍ତମାନ ଆମେରିକା ଆଉ ଭାରତ ମଧ୍ୟରେ ହଟଲାଇନ ହେବ, କେବଳ ପ୍ରଧାନମନ୍ତ୍ରୀ ଲେବୁଲରେ ନୁହଁ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଲେବୁଲରେ ମଧ୍ୟ ହେବ। ତା ଦ୍ୱାରା କଣ ହେବ କି ଯଦି କୌଣସି ଗୋଟେ ଗ୍ଲୋବାଲ ଇସ୍ୟୁ ବା ରିଜନାଲ ଇସ୍ୟୁ ଆସେ, ସଙ୍ଗେ ସଙ୍ଗେ ଦି ଜଣ ନେତା ସେ ବିଷୟରେ କଥାବାର୍ତ୍ତା କରିପାରିବେ ଏବଂ ସେ ସମସ୍ୟାକୁ କିପରି ସମାଧାନ କରାଯାଇପାରିବ ସେ ବିଷୟରେ କରିବେ। ତା ଛଡା ଭାରତକୁ ୟୁନାଇଟେଡ୍ ନେସନ ସିକ୍ୟୁରିଟି କାଉନସିଲରେ ପରମାନେଣ୍ଟ ମେମ୍ବର ହିସାବରେ ଏବଂ Nuclear Supply Group, Asia Pacific Economic କୋଅପରେସନର ମଧ୍ୟ ସଦସ୍ୟତା ପାଇଁ ଆମେରିକା ଯଥାସମ୍ଭବ ସାହାଯ୍ୟ କରିବ, ଯେପରିକି ଭାରତ ଏଥିରେ ସଦସ୍ୟ ହେଇପାରେ।
ହୁଁ ହୁଁ
ତା ଛଡା ଆତଙ୍କବାଦ ବିରୋଧୀ ସଂଗ୍ରାମ ମଧ୍ୟ ଅବ୍ୟାହତ ରହିବ। ସାଉଥ ଚାଇନା ସିରେ ମ୍ୟାରିଟାଇମ୍ କୋଅପରେସନ ଏବଂ ଭାରତ ମହାସାଗର ମଧ୍ୟ, ଯେଟା ଅତ୍ୟନ୍ତ ଉଲ୍ଲେଖନୀୟ, ସେଥିରେ ମଧ୍ୟ ଭାରତ ଆମେରିକା ମଧ୍ୟ ସେଥିରେ ପରସ୍ପରକୁ ସହଯୋଗ କରିବାକୁ କରିଛନ୍ତି।
ଆଜ୍ଞା। ହୁଁ ହୁଁ
ଆଉ ଗୋଟେ, ମୁଁ ଯେହେତୁ ଶିକ୍ଷା କ୍ଷେତ୍ରରେ ଅଛି, ଶିକ୍ଷା କ୍ଷେତ୍ରରେ ଭାରତ ଏବଂ ଆମେରିକା ଗୋଟେ ଗିଆନ ବୋଲି GIAN, Global Initiative for Academic Network, ସେଟା ମଧ୍ୟ ସେଥିରେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଯାହାଫଳରେ ଭାରତ ଆମେରିକାରୁ ପ୍ରତିବର୍ଷ ଭାରତକୁ ପ୍ରାୟ 1000 ସାଇଣ୍ଟିଷ୍ଟ ଏବଂ ଭଲ ଭଲ ସ୍କଲାର୍ସ ଆସିବେ ଏବଂ ଭାରତର ବିଭିନ୍ନ IIT ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟ ମାନଙ୍କରେ ସେମାନେ ସ୍ଥାପନ କରିବେ।
ହୁଁ ହୁଁ
ଭାରତ ସେଥିପାଇଁ କିଛି ଅର୍ଥନୈତିକ ସାହାଯ୍ୟ ଦେବ ଏବଂ ତାଙ୍କୁ ମଧ୍ୟ ସୁବିଧା ସୁଯୋଗ ଦେବ।
ହୁଁ ହୁଁ
ତା ଛଡା ସୋଲାର ଏନର୍ଜି, କ୍ଲାଇମେଟ ଚେଞ୍ଜ ଏବଂ ଅନ୍ୟାନ୍ୟ ଏଗ୍ରିମେଣ୍ଟ। ମୋ ମତରେ ଏଟା ଗୋଟେ ବେଶ ନୂଆ ଅଧ୍ୟାୟ ଆରମ୍ଭ ହେଇଛି।
ହୁଁ ହୁଁ
ତେବେ ଆଗକୁ ଦେଖାଯିବା କଥା ଯେ ଆଗାମୀ 2-4 ବର୍ଷରେ ଏଟା କେବେ କୁଆଡେ ଏ ସମ୍ପର୍କଟା ଆଗେଇ ଯାଉଛି, ସେଟା ଦେଖିବାର କଥା।
ହୁଁ ହୁଁ ତ ପ୍ରଫେସର, ଆଉ ଗୋଟେ କଥା, ଯୋଉ ଭଳିଆ ଦୁଇ ନେତାଙ୍କ ଭିତରେ, ଖାସ କରିକି ବରାକ ଓବାମା ଏବଂ ମୋଦିଙ୍କ ମଧ୍ୟରେ ଯୋଉ କେମିଷ୍ଟ୍ରି ଏବଂ ଦୁହିଁଙ୍କ ଭିତରେ ଯେଉଁଭଳି ବଡି ଲାଙ୍ଗୁଏଜ ଥିଲା ଏବଂ ଯୋଉ ପରସ୍ପର ସହଯୋଗ ଏବଂ ଯେତିକି କ୍ଲୋଜର ହେଇଛନ୍ତି ଦୁଇ ଜଣ ଯାକ, ଖୋଲାଖୋଲି ମୋଦି ମଧ୍ୟ କହିଛନ୍ତି, ବେଶ ସହଜରେ ସେମାନେ ଉଭୟ ଟେଲିଫୋନରେ କଥା ହେଉଛନ୍ତି ଏବଂ ଏଥରକ ଯୋଉ ଗସ୍ତ ସମୟରେ ଆମେ ମଧ୍ୟ ଦେଖିଲେ, ଏହା କିଭଳି ଦୁଇ ରାଷ୍ଟ୍ରକୁ ଆଗକୁ ନେବା ଏବଂ ଯେଉଁଗୁଡ଼ିକ ଆଲୋଚନା ହେଇଛି ଏ 50 ଘଣ୍ଟା ଭିତରେ ପ୍ରକୃତରେ ତାହା କାର୍ଯ୍ୟକାରୀ ହେଇପାରିବ ଏବଂ ସେ ଦୃଷ୍ଟିରୁ ଦୁହିଁଙ୍କର ନିବିଡ଼ତା ବା ପାଖକୁ କ୍ଲୋଜର ହେବା କେତେ ଦୂର ସାହାଯ୍ୟ କରିବ ବୋଲି ଭାବୁଛନ୍ତି?
ମୋ ମତରେ ପର୍ସନାଲ କେମିଷ୍ଟ୍ରି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ହିଷ୍ଟୋରିକାଲ କଣ୍ଟେକ୍ସଟରେ ଦେଖିବେ, ଯେମିତି ଭାରତ ଆମେରିକା ସମ୍ପର୍କ ମଧ୍ୟରେ 1960sରେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଜନ୍ ଏଫ୍ କେନେଡି, ସେମାନଙ୍କ ମଧ୍ୟରେ ସେଭଳିଆ ପର୍ସନାଲ କେମିଷ୍ଟ୍ରି ଥିଲା, ଯାହାଫଳରେ ଗୋଆ ଭଳିଆ ସମସ୍ୟା, ଭାରତ ଚୀନ ଯୁଦ୍ଧ ଭଳିଆ ସମସ୍ୟା, ପିସ୍ କର କେବଳ ସେ ସମୟରେ ମଧ୍ୟ ଅନେକ କିଛି ହେଇପାରିଥିଲା।
ହୁଁ ହୁଁ
ତା ଛଡା ଯଦି ଆପଣ ଅନ୍ୟ ଗୋଟେ କଣ୍ଟେକ୍ସଟ ଦେଖିବେ, ରୋନାଲ୍ଡ ରେଗାନ ଏବଂ ମାର୍ଗାରେଟ ଥ୍ୟାଚର ବା ଜର୍ଜ ବୁଶ ଏବଂ ଡକ୍ଟର ମନମୋହନ ସିଂ, ତେଣୁ ପର୍ସନାଲ କେମିଷ୍ଟ୍ରି ମଧ୍ୟ ଦୁଇ ଦେଶର ସମ୍ପର୍କରେ ଅନେକ ଆଣିପାରେ।
ହୁଁ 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 ହୁଁ
ତେବେ କେବଳ ପର୍ସନାଲ କେମିଷ୍ଟ୍ରି ଯୋଗୁଁ ଯେ ସମ୍ପର୍କଟା ଉନ୍ନତି କରିପାରିବ ତାହା ନୁହଁ। ତା ଛଡା ଅନେକ ମଧ୍ୟ ଡିପେଣ୍ଡ କରେ ଯେ ଦୁଇ ଦେଶର ବିଭିନ୍ନ ଅନ୍ୟ ନେତାମାନେ ଏବଂ ଅନ୍ୟ ବିଭିନ୍ନ ସମସ୍ୟା ଉପରେ କିଭଳି କନଭର୍ଜେନ୍ସ ଆସିବ।
ନିଶ୍ଚିତ ଭାବରେ ଖାସ କରିକି ପଡ଼ୋଶୀମାନଙ୍କ ଆଚରଣ ମଧ୍ୟ କ'ଣ ରହୁଛି ଭାରତ ଆମେରିକା ସମ୍ପର୍କକୁ ନେଇକି ଏନେକ ଆଲୋଚନା ଆଗକୁ ବଢ଼େ। ଓବାମାଙ୍କ 50 ଘଣ୍ଟା এই ଆଲୋଚନାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି 50 ଘଣ୍ଟା ଭିତରେ। ସେ ଅବସର ବରିଆ ଯେ ଯେଉଁଭଳି ଭାବେ ଖାସ କରିକି ବାଣିଜ୍ୟିକ କ୍ଷେତ୍ରରେ ଏବଂ ଯେଉଁ ସମିଟ୍ ହେଲା ଇଣ୍ଡୋ ୟୁଏସ୍ ବିଜନେସ୍ ସମିଟ୍, ସେଥିରେ ଆମେ ଯାହା ଦେଖିଲୁ, ଯେଉଁ କଥା କୁହାଯାଉଥିଲା ଯେ ଯେଉଁ ପ୍ରାୟ 2025 ସୁଦ୍ଧା ଉଭୟ ପଟୁ ବାଣିଜ୍ୟିକ ସମ୍ପର୍କକୁ 5 ଗୁଣା କରାଯିବାକୁ ଲକ୍ଷ୍ୟ ରହିଛି, 500 ବିଲିୟନ ଡଲାରକୁ ପହଞ୍ଚି ପାରିବ ବୋଲି ମଧ୍ୟ ଭାରତ ଆମେରିକା ଆଶା ରଖିଛନ୍ତି। ପ୍ରକୃତରେ କିଭଳି ଭାବୁଛନ୍ତି ଯେ ଆମେରିକାକୁ ଆସିକି ବାଣିଜ୍ୟିକ ଗୋଷ୍ଠୀମାନେ ଏଠି ପୁଞ୍ଜିନିବେଶ କରିବେ ଏବଂ ସେଇ ସହଯୋଗ ଏପଟୁ ମଧ୍ୟ ସେପଟକୁ ଯିବ, ଉଭୟ ମଧ୍ୟରେ ଯେଉଁ ରେଡ୍ ଟେପିଜିମ୍ କୁହନ୍ତୁ, ପ୍ରଶାସନିକ ସ୍ଥାଣୁତା ଦୂର ହେବ, ଇଏ କେତେ ଦୂର ଏଇ ଗସ୍ତରୁ ମିଳିପାରିଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦ୍ୱିପାକ୍ଷିକ ବାଣିଜ୍ୟ ସେ $100 ବିଲିୟନ ଅଛି। ଏ ଗୋଟେ ଆଶା କରାଯାଉଛି ଯେ ଯଦି କିଛି ପଦକ୍ଷେପ ନିଆଯାଏ, ତାହେଲେ ସେଟା 500 ବିଲିୟନ ଡଲାରରେ ପହଞ୍ଚିବ।
ଆଜ୍ଞା।
କିନ୍ତୁ ପ୍ରକୃତ କ୍ଷେତ୍ରରେ ତା ଘଟିବ କି ନାହିଁ, ଏବେ କହିବା କଷ୍ଟ।
ହୁଁ ହୁଁ
ଏଭଳିକି ସେ ତାଙ୍କ ଭାଷଣରେ ଓବାମା କହିଛନ୍ତି ଯେ ଭାରତର ଅର୍ଥନୀତିରେ ଆହୁରି ବହୁତ ସଂସ୍କାରର ଦରକାର ଅଛି, ଆହୁରି କୋହଳ ନୀତିର ଦରକାର ଅଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଯେପର୍ଯ୍ୟନ୍ତ ସେଗୁଡ଼ିକ ନହେବ, ଏ ବାଣିଜ୍ୟ, ଦ୍ୱିପାକ୍ଷିକ ବାଣିଜ୍ୟ ବଢ଼ିବାର କଥା ନାହିଁ।
କିନ୍ତୁ ଏକଥା ମଧ୍ୟ କହିଛନ୍ତି ଯେ ଏକ high level US India strategic commercial dialogue ରହିବ, ଯାହାକି ମନିଟର କରିବ ପ୍ରୋଗ୍ରେସକୁ, ଯେଉଁ ଇନଭେଷ୍ଟମେଣ୍ଟ ଆସିବ।
ସେଥିଲାଗି ଆସ୍ୟୁରାନ୍ସ ବି ଦେଇଛନ୍ତି।
ମୋଦି ମଧ୍ୟ କହିଛନ୍ତି ପ୍ରାଇମ୍ ମିନିଷ୍ଟର୍ସ ଅଫିସ ନିଜେ ଅନୁଧ୍ୟାନ କରିବେ ଯେଉଁ ଇନଭେଷ୍ଟମେଣ୍ଟ ୟୁଏସ୍ରୁ ଆସିବ। ସେ ଦୃଷ୍ଟିରୁ ଭାବୁନାହାନ୍ତି କି ଯେଉଁ ହଡଲ୍ସ ରହୁଥିଲା ପୂର୍ବରୁ ଆଉ ରହିବନି ଏବଂ ଏକ ଭଲ ମାହୋଲ ତିଆରି ହେବ ବାଣିଜ୍ୟିକ ପୁଞ୍ଜିନିବେଶ ପାଇଁ?
ନିଶ୍ଚିତ ଭାବରେ କଥା ହେଉଛି ଯେ ମୋଦି ତାଙ୍କୁ ଆସ୍ୟୁରାନ୍ସ ଦେଇଛନ୍ତି ଯେ ସେ ରେଟ୍ ଟ୍ୟାପଟାକୁ କମ୍ କରାଇବେ ଏବଂ ପରିବର୍ତ୍ତନ ଆଣିବେ ଆଇନ କାନୁନରେ ସମ କଥା।
ଆଜ୍ଞା।
କିନ୍ତୁ ଆମେରିକା ଆଉ ଭାରତବର୍ଷରେ ଏ ସବୁ ଭିତରେ କେବଳ ଯେ ପ୍ରଧାନମନ୍ତ୍ରୀ ଚାହିଁଲେ ଜିନିଷଟା ହେଇଯିବ କିମ୍ବା ରାଷ୍ଟ୍ରପତି ଚାହିଁଲେ ହେଇଯିବ ନାହିଁ।
ହୁଁ ହୁଁ
ଆମର ବହୁତ ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି।
ଆଜ୍ଞା।
ବହୁତ କଥା ପାର୍ଲାମେଣ୍ଟକୁ ଯିବ, ବହୁତ କଥା ନ୍ୟାୟାଳୟକୁ ଯିବ, ବହୁତ କଥା ଆମ ଅମଲାତନ୍ତ୍ର କେତେ ଶୀଘ୍ର କରିପାରୁଛି, ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ।
ଆଇନଗତ ବାଧକ ମଧ୍ୟ ରହିଛି।
ଆଇନଗତ ବାଦ ସବୁଠୁ କିନ୍ତୁ ଏଟା ବଡ଼ ଆସ୍ୟୁରିଂ କଥା, ସୁଖର କଥା ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଓବାମା ତାଙ୍କ ଲେବଲରେ ଗୋଟିଏ ବୁଝାମଣା କରିଛନ୍ତି ଯେ ସେମାନେ ଦିହେଁ ଯାକ ନିଷ୍ଠାପର ଭାବେ ଏ ଯେଉଁ ବନ୍ଧକ ପ୍ରତିବନ୍ଧକ ରହିଛି ତାକୁ ଦୂର କରିବେ।
ହୁଁ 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 ହୁଁ
ଆଉ ଯେହେତୁ ଗୋଟେ ମେଜରିଟି ଆମର ରହିଛି, ବିଜେପିର ରହିଛି କେନ୍ଦ୍ର ସରକାର ଗଢ଼ିଛନ୍ତି, ତେଣୁ ତାଙ୍କୁ କିଛି ଅପେକ୍ଷାକୃତ ଭାବେ ସୁବିଧାଜନକ ପରିସ୍ଥିତିରେ ଅଛନ୍ତି।
ଆଜ୍ଞା। ହୁଁ ହୁଁ
କିଛି ଗୁଡ଼ିକ ପରିବର୍ତ୍ତନ ଆଇନରେ ଆଣିପାରନ୍ତି, ରେଡ୍ ଟେପ୍ରେ ତ ସେ ଆଣିବା ଆରମ୍ଭ କରିଦେଲେଣି।
ଆଜ୍ଞା।
ହଁ, ଏସବୁ ହେଲେ ନିଶ୍ଚିତ ଭାବରେ ଗୋଟେ ପରିବେଶ ଏମିତି ସୃଷ୍ଟି ହେବ ଯେଉଁଠି ବ୍ୟବସାୟ କରିବାର ସୁବିଧା ହେବ, ବିଦେଶୀ କମ୍ପାନୀମାନେ ବିଶେଷ ଆକର୍ଷିତ ହେବେ।
ହୁଁ ହୁଁ
ତେଣୁ ସେ 500 ବିଲିୟନ ଡଲାରରେ ପହଞ୍ଚିବ କିମ୍ବା 300 ବିଲିୟନ ଡଲାର ପହଞ୍ଚିବ, ଏକଥା ବର୍ତ୍ତମାନ କହିବା କଷ୍ଟ, କିନ୍ତୁ ନିଶ୍ଚିତ ଭାବରେ ଏହାର ସୁଫଳ
ହୁଁ ଏବଂ ଯେହେତୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟକୁ ମଧ୍ୟ ମୋଦି ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଅଧିକ ଜବ୍ ଅପରଚ୍ୟୁନିଟି ତିଆରି ହେବ ଏଠି ଯୁବବର୍ଗମାନଙ୍କ କଥା ଯୋଉ କଥା ଆଦି ମଧ୍ୟ।
ମିଳିବ ହବ। କାହିଁକିନା ସିଏ କହିଛନ୍ତି ଯୁବମାନଙ୍କ ପାଇଁ କରିବ, କାହିଁକିନା ତା ଦେହରେ ସେ ଓବାମା ବି 4 ବିଲିୟନ ଗୋଟେ ଇନଭେଷ୍ଟମେଣ୍ଟ ଆଉ ଲୋନ୍ର ଡିକ୍ଲାରେସନ କରିଛନ୍ତି, ଯେଉଁଥିରେ 1 ବିଲିୟନ ଡଲାର କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ମାନୁଫ୍ୟାକ୍ଚରିଂ ୟୁନିଟ୍ ପାଇଁ ଖର୍ଚ୍ଚ ହେବ।
ଏକ୍ଜାକ୍ଟଲି ଆଜ୍ଞା। ଆଜ୍ଞା।
ଆଉ ତା ଛାଡ଼ି ସବୁଠୁ ବଡ଼ କଥା ଯେ ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେ କ'ଣ କ'ଣ ପଦକ୍ଷେପ ନେବେ।
ହୁଁ ହୁଁ
ତେଣୁ ଏଥିରୁ ଆଶା କରାଯାଉଛି ସୁଫଳ ହେବ, କିନ୍ତୁ ତାକୁ ଗୋଟେ ଗାଣିତିକ ଆକଳନରେ ରଖିବା 500 ଡଲାର କି 1000 ବିଲିୟନ ଡଲାର, ଏଇଟା ବର୍ତ୍ତମାନ ସ୍ତର ସମୟରେ କହିବା କଷ୍ଟ।
ହୁଁ ହୁଁ ଏବଂ ଏ ନେଇକି ହାଇପ୍ ବହୁତ କରାଯାଉଛି ବୋଲି ଆପଣ ବ୍ୟକ୍ତିଗତ ଅନୁମାନ କରୁଛନ୍ତି ଯେଉଁଭଳି?
ମୁଁ ଭାବୁଛି, କାହିଁକିନା ଯେହେତୁ ବାଣିଜ୍ୟଟା ପ୍ରାଇଭେଟ ସେକ୍ଟରରେ ତାଙ୍କର ଆମେରିକାରେ ଏବଂ ଆମର ମଧ୍ୟ ବେଶୀଭାଗ ବାଣିଜ୍ୟ ପ୍ରାଇଭେଟ ସେକ୍ଟରରେ।
ହୁଁ
ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ସେ ତାଙ୍କର ଲାଭ କେଉଁଥିରେ ହେବ, କିମ୍ବା ଆମେରିକା ବଦଳରେ ଅନ୍ୟ କୌଣସି ଦେଶରେ ତାଙ୍କୁ ବ୍ୟବସାୟ କଲେ ଭଲ ଲାଗିବ, କିମ୍ବା ଆମେରିକା କମ୍ପାନୀମାନେ ଦେଖିବେ ଜଗତୀକରଣ ପରେ ଯେ ଭାରତ ଅପେକ୍ଷା ଆଉ କେଉଁ ଦେଶରେ ତାଙ୍କୁ କଲା ସରଳ ଅଛି କରିବେ।
ହୁଁ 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 କୋଉଠି ଆଇନ ସରଳ ଅଛି ଏବଂ କୋଉଠି ମଧ୍ୟ
ତେଣୁ ବହୁତ କ୍ଷେତ୍ର ଅଛି ଏଠି ଇମୋସନାଲ ଆବେଗ କିମ୍ବା ଭାବପ୍ରବଣରେ ବ୍ୟବସାୟୀ ମାନେ ହୁଏ ନାହିଁ।
ହୁଁ ଏବଂ କେମିଷ୍ଟ୍ରି ମଧ୍ୟ ସେ କ୍ଷେତ୍ରରେ କାମ ଦେବନି।
ନା ନା ନା।
ହଁ, କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଛି, ଯେଉଁଭଳି ଭାବେ ଆଜି ମଧ୍ୟ ସିରିଫୋର୍ଟ ଅଡିଟୋରିୟମରେ ଓବାମା କହିଲା ବେଳକୁ ଯେଉଁ କଥା କହିଲେ, ଆତଙ୍କବାଦ ବିରୋଧରେ ଲଢ଼େଇରେ ଉଭୟ ରାଷ୍ଟ୍ର ଏକାଠି ଛିଡ଼ା ହେଇଛନ୍ତି। ତ ସେ ଦୃଷ୍ଟିରୁ କାଉଣ୍ଟର ଟେରୋରିଜିମ୍ ବର୍ତ୍ତମାନ କିଭଳି ସହଯୋଗ ପାଇବ ଭାରତ, ସେ ପାକିସ୍ତାନରେ ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ଆତଙ୍କବାଦୀମାନଙ୍କ ଯେଉଁ ଶିବିର ଚାଲିଛି ତାକୁ ଶେଷ କରିବା ହଉ ବା 26/11ରେ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ଧରାଇଦେବା କ୍ଷେତ୍ରରେ ହଉ, ଇଏ କେତେ ଆଗକୁ ଯାଇପାରିବ ଏ ଭିଜିଟ୍ ପରେ ବୋଲି ଆପଣ ଭାବୁଛନ୍ତି ଏବଂ ଇନଫର୍ମେସନ ସେୟାରିଂ, ଗୁଇନ୍ଦା ତଥ୍ୟ ବିନିମୟ ମଧ୍ୟ କିଭଳି ଆଗକୁ ବଢ଼ିପାରିବ?
କାଉଣ୍ଟର ଟେରରିଜିମ୍ ପାଇଁ ଓବାମା ଯେଉଁ ମତ ଦେଇଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ଭାରତ ଗସ୍ତ ପୂର୍ବରୁ ସେ ଯେତେବେଳେ କହିଲେ ଯେ ପାକିସ୍ତାନର ଯେଉଁ ଆତଙ୍କବାଦୀ ଶିବିର ତାକୁ ସେମାନେ ଆଟାକ୍ ନ କରନ୍ତୁ, ବା ତାଙ୍କର ଯେଉଁ ଜନ୍ କେରି, ତାଙ୍କର ବୈଦେଶିକ ପରରାଷ୍ଟ୍ର ସଚିବ, ସେ ମଧ୍ୟ ଆସିଲେ ଏବଂ ସେ ପାକିସ୍ତାନକୁ ଗୋଟେ ଭଲ ଚିଟ୍ ଦେଇଦେଲେ, ଯାହାଫଳରେ ତାଙ୍କର ଆମେରିକାର ପଇସା ତାଙ୍କ ପାଖକୁ ପାକିସ୍ତାନକୁ ପ୍ରଦାନ କରାଯିବାର ସୁବିଧା ରାସ୍ତା ମିଳିଗଲା।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ଇଏ ଯେଉଁ ତାଙ୍କ କଥା ପାକିସ୍ତାନ କେମିତି ରଖୁଛି, ଆଜି ଯଦି ପାକିସ୍ତାନର ଗଣମାଧ୍ୟମର ରିଆକ୍ସନ ଦେଖିବା, ପ୍ରତିକ୍ରିୟା ଦେଖିବା, ସେମାନେ ତାକୁ ବହୁତ ନିମ୍ନ ସ୍ତରରେ ନେଇଛନ୍ତି ଏବଂ ଓବାମାକୁ ଭିଜିଟକୁ ସେମାନେ ଆଦୌ ଗୁରୁତ୍ୱ ଦେଉନାହାନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମେରିକା ଯେଉଁ ପାକିସ୍ତାନରେ ଯେଉଁ ଆତଙ୍କବାଦୀ ଶିବିର ଚାଲିଛି ବା ଯେଉଁ ଆତଙ୍କବାଦୀ ମାନେ 26/11ରେ ସମ୍ପୃକ୍ତ ଥିଲେ ତାଙ୍କୁ ଭାରତକୁ ସମର୍ପଣ କରିବା ପାଇଁ ଯେଉଁ ପ୍ରତ୍ୟାର୍ପଣ କରିବା ପାଇଁ ଯେଉଁ ପ୍ରକାରର ପଦକ୍ଷେପ ନେବା କଥା ପାକିସ୍ତାନ ଆଦୌ ନେଇନାହିଁ।
ହୁଁ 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 ହୁଁ
ତେଣୁ ଆମେରିକା ବର୍ତ୍ତମାନ କ'ଣ ପଦକ୍ଷେପ ନେବ, ଖାଲି ଆମେ ସେ କହିଦେଇଗଲା ଯେ କେବଳ କାଉଣ୍ଟର ଟେରରିଜିମରେ ଆମେ ସହାୟତା ଦେବୁ, ଇଣ୍ଟେଲିଜେନ୍ସ ସହାୟତା it's okay, କାରଣ ଗୋଟେ ଦେଶ ଆଉ ଗୋଟେ ଦେଶକୁ ଡାଇରେକ୍ଟ ଦେଇପାରିବ।
ହୁଁ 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 ଆଜ୍ଞା।
କାଉଣ୍ଟର ଟେରରିଜିମରେ ଯେଉଁ ପ୍ରକାରର ଲାଳିତ ପାଳିତ ହେଇଛି, ଆପଣ ଜାଣିଥିବେ ବିନ୍ ଲାଡେନକୁ ପାକିସ୍ତାନ ରଖିଲା।
ତ ସେ ଦୃଷ୍ଟିରୁ ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ଏଠିକି ଆସିବା ଏବଂ 3 ଦିନ ରହଣି, 50 ଘଣ୍ଟା ରହଣି ଭିତରେ ଯେଉଁ ଭଳିଆ ଉଭୟ ରାଷ୍ଟ୍ରର ମୁଖ୍ୟ ନିକଟତର ହେଲେ, ତା ପ୍ରଭାବ ପକାଇବ ନାହିଁ କି ପଡ଼ୋଶୀ ଯେଉଁମାନେ ରହିଛନ୍ତି ଆମର ପାରମ୍ପରିକ ଶତ୍ରୁ?
ନାଇଁ, ନିଶ୍ଚୟ ତାର ନିଶ୍ଚୟ ହେବ, କିନ୍ତୁ ତା ମାନେ ନୁହେଁ ଯେ ଆମର ଯେଉଁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ସୀମାନ୍ତରେ ଯେଉଁ ପ୍ରକାରର ଗଣ୍ଡଗୋଳ ଚାଲିଛି ବା ଯେଉଁ ପ୍ରକାର ଗୁଳି ବର୍ଷଣ ଚାଲିଛି ତାକୁ ପାକିସ୍ତାନ ବନ୍ଦ କଲାଣି କି?
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ଆଜି ଗତକାଲି ତ ଜଣେ କର୍ଣ୍ଣେଲ ସେଥିରେ ଶହୀଦ ହେଇଛନ୍ତି ଆଜି।
ଆଜି ଜଣେ କମାଣ୍ଡିଂ ଅଫିସର ମଧ୍ୟ। ଆଜ୍ଞା। ହୁଁ
ତେଣୁ କଥା ହେଉଛି ଯେ ପାକିସ୍ତାନ ଆମେରିକା କଥାକୁ କେତେ ମାନିବ, କେତେ ମାନିବାର ଚାନ୍ସ ରହିଛି।
ହୁଁ ଆଜ୍ଞା।
କିନ୍ତୁ ଗୋଟେ ଜିନିଷ ଇଣ୍ଟେଲିଜେନ୍ସ ସେୟାରିଂ ଏଟା ନିଶ୍ଚୟ କରି ଭାରତ ପାଇଁ ଏଟା ଗୋଟେ ଉପଯୋଗୀ।
ହୁଁ ଓକେ। ହୁଁ
ଏବଂ ଦ୍ୱିତୀୟଟା ଗୋଟେ ହେଉଛି ସାଇବର ଯେଉଁ ସିକ୍ୟୁରିଟି, ସେ ପାଇଁ ଆମେରିକା ଡାଇରେକ୍ଟଲି ଇଣ୍ଡିଆକୁ ସାହାଯ୍ୟ କରିପାରିବ ଏବଂ ଆମେ ତାକୁ ଗ୍ରହଣ କରିବ।
ସିକ୍ୟୁରିଟି କ୍ଷେତ୍ରରେ। ହୁଁ ସହଯୋଗ କରିବ, ପ୍ରଫେସର ଆଲମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏସବୁ ଭିତରେ କୁହାଯାଏ ଯେ ଅଲ୍ଟିମେଟଲି ଆମକୁ ଆମ ପଡ଼ୋଶୀମାନଙ୍କ ସହିତ ହିଁ ରହିବାକୁ ପଡ଼ିବ। ପାକିସ୍ତାନ ଏବଂ ଖାସ କରିକି ଚୀନର ଆଚରଣ ଓବାମାଙ୍କ ଗସ୍ତ ଭିତରେ ଆପଣ କିଭଳି ଅନୁଧ୍ୟାନ କରିଛନ୍ତି?
ଦେଖନ୍ତୁ, ଚୀନ ବର୍ତ୍ତମାନ ତାଙ୍କର ସେ ବର୍ତ୍ତମାନ ତାର ପ୍ରତିକ୍ରିୟା ପୁରା ସମ୍ପୂର୍ଣ୍ଣ ଭାବେ ଖୋଲି ନାହିଁ, ତା ପେଡ଼ି ଖୋଲି ନାହିଁ, କିନ୍ତୁ ସେ ତାକୁ ତାର କୂଟନୈତିକ ସ୍ତରରେ ଯେଉଁଭଳିଆ କହିବା କଥା ସେ ତାର କହିଚାଲିଛି।
ହଁ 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 ହୁଁ ହୁଁ
ଏବଂ ତାର ଯେଉଁ ନ୍ୟୁଜ୍ ପେପର ଅଛି, ସେ ନ୍ୟୁଜ୍ ପେପର ମଧ୍ୟ ବିଶେଷ କିଛି ସମାଲୋଚନା କରିନାହିଁ।
ହୁଁ ଓକେ, ପ୍ରଫେସର ଆଲମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣ କିଭଳି ଏ ଦିଗଟିକୁ ଦେଖୁଛନ୍ତି, ଖାସ କରିକି ଚୀନର ଯେଉଁ ପ୍ରତିକ୍ରିୟା ଆସିଛି ଏବଂ ଏହି ଗସ୍ତ ସମୟରେ ମଧ୍ୟ ପାକିସ୍ତାନ ଆର୍ମି ଚିଫ୍ ଜେନେରାଲ ରାହିଲ ସରିଫ ମଧ୍ୟ ଯାଇଥିଲେ ଏବଂ ବେଜିଂରେ ଯେଉଁଭଳି ଆଲୋଚନା ଆଗକୁ ବଢ଼ିଥିଲା, ପ୍ରକୃତରେ କିଭଳି ଦୃଷ୍ଟିରେ ଦେଖାଯାଉଛି ଭାରତରେ ଦୁଇ ନେତା ଏବଂ ଯେଉଁ ପ୍ରୋଗ୍ରେସ ହୋଇଛି ଭାରତ ଆମେରିକା ସମ୍ପର୍କକୁ ନେଇ?
ଏକଥା ସତ ଯେ ଚୀନ ଏସିଆ ମହାଦେଶରେ ବର୍ତ୍ତମାନ ସବୁଠୁ ଶକ୍ତିଶାଳୀ ଦେଶ। ଚୀନର ପଲିସି ହେଲା ବିଶ୍ୱ ସ୍ତରରେ, ଗ୍ଲୋବାଲ ସ୍ତରରେ ସେ ଚାହୁଁଛି ବାଇପୋଲାର ୱାର୍ଲଡ, ଯେପରିକି ଆମେରିକା ସାଙ୍ଗରେ ଟକ୍କର ଦେଇପାରିବ।
ହୁଁ
କିନ୍ତୁ ଏସିଆ ମହାଦେଶରେ ଚୀନ ଚାହୁଁଛି ତାର ପୁରା କମ୍ପ୍ଲିଟଲି ଆଧିପତ୍ୟ ରହିବ, ଯାହାକି ଭାରତ ଏବଂ ଜାପାନକୁ ମଧ୍ୟ ଏଟା ସୁହାଉ ନାହିଁ।
ଆଜ୍ଞା ହୁଁ
କିନ୍ତୁ ଚାଇନା ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଆମେ ଯଦି ଶୀତଳ ଯୁଦ୍ଧର ଯୋଉ ପଲିସି ଥିଲା କଣ୍ଟେନମେଣ୍ଟ, ତାକୁ ଯଦି ଆମେ କରିବା ସେଟା ଆମେ ଭୁଲ କରିବା।
ହୁଁ
ମୋ ମତରେ ଚାଇନା ସାଙ୍ଗରେ ପଲିସି ଜଣେ କହିଥିଲେ ଯେ ୟାକୁ ଗୋଟେ କଣ୍ଟେନମେଣ୍ଟ ନ କରିକି ଗୋଟେ କନଗେଜମେଣ୍ଟ, ତାମାନେ କଣ୍ଟେନମେଣ୍ଟ ଆଉ ଏନଗେଜମେଣ୍ଟ ଦିଟା ଯାକ ଏକା ସାଙ୍ଗରେ କରିବାକୁ ପଡିବ।
ଆଜ୍ଞା ହୁଁ
ଯେଉଁଠି ଦରକାର ପଡିବ, ଧରନ୍ତୁ ଇଣ୍ଡିଆନ ଓସନରେ ହେଲା କି ଆରବିଆନ ସି କି ବେ ଅଫ ବେଙ୍ଗଲରେ, ସେଠି ଯଦି ମେରିଟାଇମ କୋଅପରେସନ ପାଇଁ ସେଠି ମଧ୍ୟ ଚାଇନା ସାଙ୍ଗେ କରିବାକୁ ପଡିବ। କିନ୍ତୁ ଅନେକ ଜାଗାରେ ଟ୍ରେଡ ପାଇଁ ବା ଦୋହା ରାଉଣ୍ଡ ଅଫ ନେଗୋସିଏସନରେ ସେଥିରେ ମଧ୍ୟ ଚାଇନା ସାଙ୍ଗରେ ଆମ ସହଯୋଗ ଦରକାର।
ହୁଁ ହୁଁ ଆଜ୍ଞା
ତେଣୁ ଅନେକ ଜାଗାରେ ଦରକାର ପଡିପାରେ ଚାଇନା ସାଙ୍ଗରେ ମଧ୍ୟ ଆମକୁ ସହଯୋଗ କରିବାକୁ ପଡିବ, କାରଣ ଚାଇନା ସାଙ୍ଗରେ ଆମର ଅନେକ ଟ୍ରେଡ ଆଣ୍ଡ କମର୍ସ ପାର୍ଟନରସିପ ଅଛି।
ହୁଁ
କିନ୍ତୁ ଏମିତି ବି ହେଇପାରେ ଆମ ନିଜର ଜାତୀୟ ସ୍ୱାର୍ଥ ପାଇଁ ମଧ୍ୟ ଆମେ ଚୀନ ସାଙ୍ଗରେ ମଧ୍ୟ ଆମର ମଧ୍ୟ ଆମେ ନିଜ ନ୍ୟାସନାଲ ଇଣ୍ଟରେଷ୍ଟ ମଧ୍ୟ ଆଗରେ।
ନିଶ୍ଚୟ। ଏବଂ ଏକଥା ଯଦିଓ କୁହାଯାଉଛି ଯେ ପ୍ରକୃତରେ ଏଇ ଗସ୍ତକୁ ଓବାମାଙ୍କ ସହିତ ବା ଆମେରିକା ସହିତ ନିକଟତର ହେବାକୁ ଚାଇନା ଏତେଟା ପସନ୍ଦ କରିନାହିଁ, ଯାହା ଗଣମାଧ୍ୟମରେ ଚର୍ଚ୍ଚା, କିନ୍ତୁ ପ୍ରକୃତରେ ସେ ଦୃଷ୍ଟିରୁ ଭାରତ କିଭଳି ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ବଢ଼ାଉଛି ଏବଂ ଆମେରିକା ସହିତ କେତେ ସମ୍ପର୍କ ନିବିଡ଼ ହୋଇପାରୁଛି ଆହୁରି, ଏ ଉପରେ ସମସ୍ତ ନଜର ରହିବ। ଅଶେଷ ଧନ୍ୟବାଦ ଆଲୋଚନା କରି ସାର୍ ଆମ ସହ ଯୋଗ ଦେଇଥିବାରୁ। ଶ୍ରୀଯୁକ୍ତ ଅବସର ବରିହା, କର୍ଣ୍ଣେଲ ମହାପାତ୍ର, ପ୍ରଫେସର ଆଲମ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।